ସାହୁଙ୍କ ନାଁରେ ହୋଇଥିବା ଅଭିଯୋଗର ଅଡିଓ କ୍ଲିପ୍ର ଧୀରେ ଧୀରେ ଫିଟୁଛି ଗୁମର। ଯୁବତୀଙ୍କର 25ରେ ବଦଳି ହେବା ପରେ 26ରେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ ସମ୍ମୁଖରେ ଆସି ଗାଳିଗୁଲଜ କରିଥିଲେ। ଏହାକୁ ନେଇ 30 ତାରିଖରେ ମା ଝିଅଙ୍କ ନାଁରେ କେସ୍ ନମ୍ବର 142, ସେକ୍ସନ 341, 353, 294, 506, 34 IPC ଧାରାରେ ମାମଲା ରୁଜୁ ହୋଇଥିଲା। ତେବେ ଏହା ଏକ ସମ୍ପୂର୍ଣ୍ଣ ତଦନ୍ତ ଭିତ୍ତିକ ହୋଇଥିବା ବେଳେ ଆଜି କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କର ସଭାପତି ପ୍ରମୋଦ ସାହୁ ତଥା ରାଜ୍ୟ ବିଜେଡି ସମ୍ପାଦକ ମାନ୍ୟବର କୋର୍ଟ ଅଦାଲତ କେନ୍ଦ୍ରାପଡ଼ାରେ ସେକ୍ସନ 339/2019ରେ ମାମଲା ରୁଜୁ କରିଛନ୍ତି। ସେ ଏଥିରେ ଦର୍ଶାଇଛନ୍ତି ଯେ ତାଙ୍କୁ ବିଧିବଦ୍ଧ ଭାବେ ଷଡ଼ଯନ୍ତ୍ର କରି ଫସାଯାଉଛି ଏବଂ ଏହି ଘଟଣା ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଅନ୍ୟପକ୍ଷରେ ବିଭିନ୍ନ ଗଣମାଧ୍ୟମ ଏହି ଖବର ପ୍ରସାରଣ କରିବା ନେଇ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି।